Good morning, friends. Today we will discuss about motivation. In this topic, we have to discuss what is motivation and its etymological definition and meaning. ଆଜି ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଅଭିପ୍ରେରଣା କାଣା, ମୋଟିଭେସନ୍ ବା ଅଭିପ୍ରେରଣା ବୋଲେ କାଣା। First things, motivation is derived from Latin word mover, that means action. A motivation ୱାର୍ଡଟା ଲାଟିନ୍ ଭାଷାରୁ ଆଇଛେ ଗୋଟେ ଶବ୍ଦଟେ, ତା ନାଁ ହେଲା ମୁଭର, MOVER, mover ବୋଲେ କାଣା? Action. Then motivation is also comes from English word motive. ତାପରେ ଏଇଟା ମୋଟିଭ, ମୋଟିଭେସନ୍ ମୋଟିଭ ଆସିଛେ, ଆସିପାରିଛେ ବୋଲି କହିପାରମା। ମୋଟିଭର ଅର୍ଥ କାଣା? Motive is an inner state of mind by which compel to individual to action, ଯାର ଦ୍ୱାରା ଗୋଟେ ଇଣ୍ଡିଭିଜୁଆଲଟେ ବାଧ୍ୟ ହେବା ଲାଗି କରବା, ଟୁ ରେସ୍ପନ୍ସ କରବା ଲାଗି। ତାପରେ ଆମେ କହିପାରମା ଯେ we can say that motivation is a both of physiological and psychological condition by which one satisfy their needs, goals or desire. ଏଇଟା ମୋଟିଭେସନ୍ ଏନ୍ତା ଜିନିଷଟେ ଯାହା ଫିଜିଓଲୋଜିକାଲ ଆର୍ ସାଇକୋଲୋଜିକାଲ ଦୁଇଟା, ଫିଜିଓଲୋଜିକାଲ ଶାରୀରିକ ଆର୍ ସାଇକୋଲୋଜିକାଲ ମାନସିକ କଣ୍ଡିସନ, ମାନସିକ ଅବସ୍ଥାରେ, ଶାରୀରିକ ମାନସିକ ଅବସ୍ଥା, ଯାହାଦ୍ୱାରା କି ତାର ନିଡ୍ସ, ତାର ଚାହିଦା, ଆବଶ୍ୟକତା, ନିଡ୍ସ, ୱାଣ୍ଟସ୍, ଡିଜାୟାର, ଗୋଲ୍ ସବୁ ପରିପୂରଣ କରିପାରବା। ଆଜି ଆମେ ଜାଣିଲା ମୋଟିଭେସନ୍ କାଣା, ଅଭିପ୍ରେରଣା କାଣା। ତାର ନେକ୍ସଟ ଜାଣମା ମୋଟିଭେସନ୍ ସାଇକେଲ ବା ଅଭିପ୍ରେରଣା ଚକ୍ର କାଣା। ତ ଆଜି ଭିଡ଼ିଓକେ ଏତ୍କିରେ ଆମେ ରଖୁଛୁ। ଯଦି ଭିଡ଼ିଓଟା ଭଲ ଲାଗଲା ତେବେ ଲାଇକ୍ କରବେ ଆଉ ଅନ୍ୟମାନଙ୍କୁ ଜଣାବା ଲାଗି ସେୟାର କରବେ ଆଉ ନିଶ୍ଚିତ ଭାବରେ ମୋର ଭିଡ଼ିଓକେ ସବସ୍କ୍ରାଇବ୍ କରବେ। ଯଦି ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରବେ ଆଉ ଅଲଗା ମାନଙ୍କୁ ବି ସେୟାର କରବେ। ଯଦି ବୁଝି ନାଇଁ ପାରିଲେ ବୋଲେ କମେଣ୍ଟ ଦେବେ, ବୁଝି ବି ପାରିଲେ ବୋଲେ କମେଣ୍ଟ ଦେବେ। ଧନ୍ୟବାଦ।